ହାଇ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡ। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସୋ ଫ୍ରେଣ୍ଡ, ଆମେ ଆସିଛୁ ଗାଁକୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ଆମ ବାରିପଟ। ଗୋଟେ ପିଜୁଳି ଗଛ ଆଉ ଶାଗୁଆନ, ସଜନା ଗଛ ସବୁ ଆମେ ଲଗେଇଥିଲୁ। ଆଜି କି ଦେଖିପାରୁଥିବେ କେଡ଼େ କେଡ଼େ ହେଇଗଲାଣି। ଆଉ ଇଏ ମୋର ଆଈ ଆଉ ଜେଜେମା। ଦେଖିପାରୁଥିବେ ବାରି ଓଳାଓଳି ଚାଲିଛି ନା, କାହିଁକି ନା ଆଜି ପଥର ନୂଆ ଘର ବନେଇବାକୁ ଆଜି ପଥର ଆସିବାର ଅଛି ରାତିରେ। ଆଉ ପଥର ଏପଟେ ଆମେ ରଖିବୁ। ଦେଖିପାରୁଥିବେ ଗାଁର ପରିବେଶ କେତେ ସୁନ୍ଦର। ଆଉ ଆମ କଦଳୀ ଗଛ ଲଗେଇଥିଲୁ 4 ବର୍ଷ ତଳେ। ଆଉ ସବୁଦିନ ପାଣି ଦେଇକି ଦେଖିପାରୁଥିବେ କଦଳୀ ଗୋଟେ କାନ୍ଧିରେ କାନ୍ଧିଟେ ହବ ହେଇଥିଲା, ହେଲେ ଆମେ ଖାଇ ଖାଇ ଆଉ 7-8ଟା ଖଣ୍ଡେ ଅଛି। ଦେଖିପାରୁଥିବେ ଏପଟେ ଆମ ଘରକୁ ଯିବାକୁ ରାସ୍ତା। ଆଉ ଗାଁରେ ବି 3-4 ଦିନ ରହିବାର ଅଛି। ଆଉ ଖୁସି କିଛି ଅଲଗା ପ୍ରକାର ଲାଗୁଛି, କାହିଁକି ନା ଏଇଭଳିଆ ପରିବେଶ ସହର ବି ଆମେ ଖୋଜିଲେ ବି ଆମକୁ ମିଳୁନି। ଆଚ୍ଛା। ଡାଇରେକ୍ଟ ମେସିନ୍ ଦେଖିଲୁ, ଡାଇରେକ୍ଟ ମେସିନ୍ ଦେଖେ କେମିତି ଯାଉଛି ଏକାଥରେ, ପୁରା ଧାନ ଫାନ ସବୁ ଏକାଥରେ ପୁରା ବାହାର କରି। ତ ଗାଇସ୍, ଆମେ ଆସିଛୁ ନଦୀକି ଗାଧୋଇବାକୁ। ଆଉ ଟାଇମ୍ ଏବେ ବେଶୀ ହେଇନି, 1:30 2ଟା ଭଳିଆ ହେଇଛି। ଆଉ ଶୀତ ଦିନେ ତ ନଦୀ ପାଣି କୁହନ୍ତୁନି ଯେଉଁ ଭଳିଆ ହେଇଛି। ଆଉ ଆପଣମାନେ ଦେଖିପାରିବେ ଇଏ ଆମ ଗାଁର ନଦୀ। ନଦୀରେ ପାଣି ବହୁତ କୋଲ୍ଡ ଆସୁଛି, କାହିଁକିନା ପୋଖରୀ ପାଣି ବି ଏତେ ଥଣ୍ଡା ନଥାଏ, ହେଲେ ନଦୀ ପାଣି ବହୁତ ଥଣ୍ଡା ଥାଏ। ଆଉ ଗାଧୋଇବାର ମଜା ଯଦି ପାଇବାର ଅଛି, ତାହେଲେ ଆସନ୍ତୁ ନଦୀକି ଗାଧୋଇକି ଯାଆନ୍ତୁ। ଯେକୌଣସି ନଦୀରେ ଦେଖିପାରୁଥିବେ କି ପ୍ରକାର ପାଣି, ମାନେ ପୁରା ସୁନ୍ଦର କଇଁଜଳ ପାଣି। ଗାଧୋଇବାର ସୁଖ ପାଇବାକୁ ହେଲେ ଏଇଭଳିଆ ନଦୀକି ଆସିକି ଗାଧୋଇକି। ସୋ ଗାଇସ୍, ଖାଇ ପିଇକି ଆମେ ଏବେ ଚାଲିଲୁ କିଆରିକି। ଧାନ କାମ ଟିକେ ଅଛି, ଆଉ କଳେଇ ଫଳେଇ ଟିକେ ବୋହିବା, ତାପରେ ଧାନ ବାନ୍ଧା ବାନ୍ଧି କରି କଳେଇ ବୋହିବା। ଆଉ ଦେଖିପାରୁଥିବେ ଏବେ ଚାଲିଛୁ ଆମ ବିଲକୁ। ଏଇ ଆମ ବିଲକୁ ଯିବାକୁ ରାସ୍ତା। ଆଉ ସବୁଆଡ଼େ ଏଠି କଟାକଟି ଚାଲିଛି। ଲୋକ ଆଜିକା ଡେଟ୍ରେ ମେସିନ୍ ଲଗେଇ ପ୍ରାୟ କାଟି ଦେଉଛନ୍ତି। ପାରୁଥିବେ ଏ ବାପାକୁ ଦାଦା ପଳେଇ ଆସିଛନ୍ତି, ଆମେ ଏବେ ଆସିଲୁ ଧାନ ବୋହିବାକୁ। ସୋ ଗାଇସ୍, ଦେଖିପାରୁଥିବେ ଇଏ ଆମ କିଆରି। ଆଉ ଏବେ ଆମ ବାପାକୁ ଦାଦା ଲାଗି ପଡ଼ିଛନ୍ତି ଧାନ ବନ୍ଧା ବାନ୍ଧିରେ। ଆଉ କିଆରି ଆଣିକି ଏଇଠି ନା ଗଦା ଦିଆହେଉଛି, କାହିଁକିନା ବେଙ୍ଗଳା ପଡ଼ିବ, ଗୋଟେ ଗାଡ଼ି ଆସିବ, ଏଇଠି ନା ବେଙ୍ଗଳା ପଡ଼ିବ, ଥୁଆ ହେବ ସବୁ ଧାନ ବୁହା ହେଇକି। ଆଉ ଦେଖ, ସୋ ଗାଇସ୍, କାମ ସରିଗଲା ଆଉ ସବୁ ଯାକ କଳେଇ ବୁହାବୁହି କରି ଥୋଇଦେଲୁ। ଆଉ ଯାହାର ହେଲା ଆଉ ଏକ ଦୂରରେ ଅଛି ସେ କିଆରିଟା, ଆଉ କାଲି ତା କାମ କରିବା। କରିଥିବେ ସବୁ ବାନ୍ଧିକି ଥୋଇକି ବୁହାବୁହି କରିଦେଲୁ। ଆଉ ଦେଖିପାରୁଥିବେ ଇଏ ହେଲା ଜଙ୍ଗଲ ତଳିଆ କିଆରି। ତେବେ ସୂର୍ଯ୍ୟ ପୁରା ଉଇଁ ଗଲେଣି, ନାଇଁ ଅସ୍ତ ହେଇଗଲାଣି। ଦେଖିପାରୁଥିବେ ଭିଉ କେମିତି ଲାଗୁଛି। ତ ଏଇଟା ଆମ କଳେଇ କଥା। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ସେଥିପାଇଁ ବାଏ, ଗୁଡ଼୍ ନାଇଟ୍।